ତ ଆଜି ଆମର ଆସିଯାଇଛି ଏତିକି ସାରା ଆମ୍ବ। ଇଏ ସାରା ବହୁତ କମ୍ ଦିନରେ ସରିବ। ସବୁ ଧୁଆ ଧୁଇକି ରଖା ହେଇଗଲାଣି। ଏତିକି ଆମ୍ବ ଟିକେ। Hey guys, good morning, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ମୁଁ ରିଜି ପୁଣି ଥରେ ଆପଣମାନଙ୍କ ଆଗରେ ଗୋଟେ ନୂଆ ଦିନରେ ଗୋଟେ ନୂଆ ବ୍ଲଗ୍ ସହିତ। ତ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଜଗନ୍ନାଥଙ୍କ କୃପାରୁ ବହୁତ ବହୁତ ଭଲରେ ଥିବେ। ଆଜି ହେଉଛି ବୁଧବାର, ବଟ୍ ମୁଁ ଅପଲୋଡ଼ କରୁଛି ମୋ ବ୍ଲଗ୍ ସୋମବାରର। କାହିଁକି ସୋମବାର ଅପଲୋଡ଼ କରୁଛି, ତା ପଛରେ ଟିକେ ରିଜନ୍ ଅଛି। ଟିକେ ପ୍ରୋବ୍ଲେମ୍ ହେଇଯାଇଥିଲା, କାହିଁକି ନା ୟା ଭିତରେ କିଛି ଛଣାଛଣି ହେଇକି ଟିକେ ହାତରେ ତେଲ ପଡ଼ିଯାଇଥିଲା। ବହୁତ ପେନ୍ରେ ଥିଲି, ମୁଁ କିଛି ଭିଡ଼ିଓ ଅପଲୋଡ଼ କରିପାରୁନଥିଲି। ଏବେ ଟିକେ ମେଡ଼ିସିନ ଲଗେଇକି, ମେଡ଼ିସିନ ଖାଇକି ଭଲ ଅଛି। ତ ସେଥିପାଇଁ କି ଅପଲୋଡ଼ କରିବାକୁ ମୋତେ ଇଜି ମାନେ ହେଲା, ଟାଇମ୍ ମିଳିଲା ମୋତେ ଏବେ। ତ ଆଶା କରୁଛି ଆପଣମାନେ ବୁଝିବେ ମୋର ପ୍ରୋବ୍ଲେମକୁ। ଆଉ ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିବ, ତାହେଲେ ପ୍ଲିଜ୍ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ ପୁରା, ଆଉ ଜମା ସ୍କିପ୍ କରନ୍ତୁନି। ଦେଖନ୍ତୁ, ଏନ୍ଜୟ କରନ୍ତୁ। ଯଦି ମନକୁ ଆସିବ, ତାହେଲେ ଗୋଟେ ସବସ୍କ୍ରାଇବ୍ ବଟନ୍ରେ କ୍ଲିକ୍ଟେ କରିଦିଅନ୍ତୁ। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, କମେଣ୍ଟ ବି ଟିକେ ଦିଅନ୍ତୁ। କମେଣ୍ଟ ପଢ଼ିଲେ ସିନା ଆମେ ଜାଣିବା କେମିତି କ'ଣ ଲାଗୁଛି କ'ଣ ନାହିଁ। ଆପଣମାନଙ୍କର ଗୋଟେ କମେଣ୍ଟ କେତେ ମୋତେ ଇନ୍ସପାୟାର କରିବ, କେତେ ମୋଟିଭେଟ୍ କରିବ, ଆପଣ କେବେ ବୁଝିପାରିବେନି। ତ ପ୍ଲିଜ୍ ଆସନ୍ତୁ, ମୋ ଚ୍ୟାନେଲକୁ ଭିଜିଟ୍ କରନ୍ତୁ। ଚ୍ୟାନେଲ୍ ଯଦି ପସନ୍ଦ ଆସୁଛି, ତାହେଲେ ନିଶ୍ଚୟ ଗୋଟେ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ସବୁ କିଛି ଆପଣ ଭିଜିଟ୍ କରିକି ଦେଖିପାରିବେ। ମୋ ଚ୍ୟାନେଲରେ ବହୁତ ସାରା ଭିଡ଼ିଓସ୍ ମୁଁ ଅପଲୋଡ଼ କରିସାରିଲିଣି। ଭିଡ଼ିଓସ୍ ଟିକେ ଭଲ ବି ହେଉଛି। ତ ଠିକ୍ ଅଛି, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟିକୁ ଏଇଠାରୁ। ଆଉ ସୋମବାରର ଭିଡ଼ିଓ ଆଜି ଏଇ ୟା ପରଠୁ ଆପଣମାନେ କଣ୍ଟିନ୍ୟୁ କରିବା ଆମ ଭିଡ଼ିଓରେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟିକୁ। ତ ଫ୍ରେଣ୍ଡସ୍, ଆମମାନେ ଚାଲିଲୁ ମନ୍ଦିର। ଆଉ ଆଜି ସୋମବାର ନା, ତ ମନ୍ଦିର ଟିକେ ଦର୍ଶନ କରିବା ଦରକାର। ସବୁ ନେଇ ନେଇକି ଆମେ ଚାଲିଲୁ ମନ୍ଦିର। ତ ସାଙ୍ଗମାନେ, ଆମର ମନ୍ଦିର ଦର୍ଶନ ସରିଲା। ଏବେ ପୁଣି ଥରେ ଚାଲିଲୁ ଘର ମୁହାଁ। ଆଉ ଏଇଟା ଆମେ ତ ଯାଇଥିଲୁ, ଯେମିତି ମୁଁ କହିଥିଲି, କଳିଙ୍ଗ ବିହାର ଶିବ ମନ୍ଦିର। ସିରିୟସଲି, ଏଇ ରୋଡ଼ କ'ଣ ଥିଲା ନା ଯେ, ଏ ରୋଡ଼ ପୁରା ଗଛ ପତ୍ରରେ ଛାଇ ହେଇକି ଥିଲା। ଏବେ ଯୁଆଡ଼େ ଦେଖିବେ ସବୁ ଭାଙ୍ଗି ଭୁଙ୍ଗି ଦେଇଛନ୍ତି, କିଛି ଆଉ ନାହିଁ। ଚାରିଆଡ଼େ ଖାଲି କନଷ୍ଟ୍ରକ୍ସନ୍ କାମ ଚାଲିଛି। ଆଉ ଯୁଆଡ଼େ ଦେଖିବେ ଖାଲି ବଡ଼ ବଡ଼ ଆପାର୍ଟମେଣ୍ଟ ନା, ଆଉ କିଛି ବି ନାହିଁ ନା। ଏଇ ରୋଡ଼ କ'ଣ ଏମିତି ଥିଲା? ଏ ରୋଡ଼ କ'ଣ ଏଭଳିଆ ଥିଲା କେବେ ବି? ସବୁଆଡ଼େ ଡେଭଲପ୍ ହେଇଗଲା, ବହୁତ ଡେଭଲପ୍ ହେଇଗଲା। ତାପରେ ଏପଟେ ଯେଉଁ ପାର୍କ ଫାର୍କ ହେଇଗଲା, ଆଉ ଏଇ ଯେଉଁ ଟାଟା ଆରିଆନା, ଏଗୁଡ଼ା ସବୁ ଆଉ ଗୋଟେ ଇଏ ନେଇ ଆସିଲା। ଆଉ ଦୋକାନ ବଜାର ଅଲଗା ଅଲଗା ସବୁ କୁଆଡ଼େ ଏତେ ଥିଲା? ଏପଟ ସାଇଡ଼ରେ ତ ଯାହା ଥିଲା ଗହଳି ଥିଲା ନଥିଲା। ଯେଉଁ ଏଠି ଦୁଇଟା ମଦ ଦୋକାନ ହେଇଛି, ବଡ଼ ବଡ଼ ପୁରା ଲିକ୍ୱିଡ଼ ସପ୍ ଦୁଇଟା ହେଇଯାଇଛି, ମାନେ ମଦ ଦୋକାନ। ସିଏ ପୁରା ନେଇଛନ୍ତି ଜାଗାକୁ ଆଉ ମାଡ଼ି ବସିଛନ୍ତି ଲୋକ ଏଠି ପୁରା ଭରା। ତ ଫ୍ରେଣ୍ଡସ୍, ଆମେ ତ ମନ୍ଦିରରୁ ଆସିଲୁ। ଏବେ ଆସିକି ଏଇଠି ଗୋଟେ ଆମର ପଇଡ଼ ଦୋକାନ ଅଛି। ଏମିତି ବଢ଼ିଆ ଦେଖା ହେଲା ଯେମିତି ଗଲାବେଳକୁ ତ ଦେଖିକି ଯାଇଥିଲୁ ସରେ ନା, ମନ ହେଲା ଟିକେ ପିଇବା ପାଇଁ, ତ ରହିଯାଇଛୁ। ଆରମ୍ଭ ହେଲା ସେ ଗୋଟେ ମୋଡ଼। ଚାଲ। ତ ମନ୍ଦିରରୁ ଆସିକି ଏଇସବୁ ସପିଂ ବି ଥିଲା ଟିକେ ହେଲା। କ୍ଷୀର ଯେଉଁଟା ଖୋଜୁଥିଲୁ ସେଇଟା ତ ପାଇଲୁନି, ତା ବଦଳରେ ଅଲଗା କିଛି ନେଇକି ଯାଉଛୁ। ଆଉ ଆଇସ୍କ୍ରିମ୍ର ତ ଟାଇମ୍ ଆସିଗଲା। ତ ଏଇସବୁ ଚାଲିଛି ଆମର। ଏଇଟା ହେଲା ଚନ୍ଦକା ଫିଲ୍ମସ୍। ତ ଫ୍ରେଣ୍ଡସ୍, ମନ୍ଦିରରୁ ଯାଇକି ପଇଡ଼ ପିଇକି, ସପିଂ ଫପିଂ ସାରିକି, 5 ଟଙ୍କିଆ ଆଇସ୍କ୍ରିମ୍ କିଣିକି ଯାଉଛୁ ଏବେ ଘରକୁ। ଘରକୁ ଯିବା ଏବେ। ଘରକୁ ଗଲା ପରେ ମୁଁ ଆପଣଙ୍କ ସହିତ ପୁଣି ଥରେ ଦେଖା ହେବି ଆଉ କଥା ହେବି। ତ ସୋମବାର ଦିନ ସକାଳୁ ମନ୍ଦିର ଦର୍ଶନ ସାରି, କିଛି ଜିନିଷ କିଣାକିଣି ସାରି ଘରକୁ ଆସିଲା ପରେ ଆମର ଡିସାଇଡ଼୍ ହେଇଥିଲା, ସମସ୍ତେ ଗୋଟେ ଡିସାଇଡ଼୍ କରିଥିଲେ ଯେ ଆଜି ଟିକେ କାକରା ପିଠା ହଉ। କାକରା ପିଠା ଛଣା ଚାଲିଲା, ପର୍ବ ଆରମ୍ଭ କରିଦେଲୁ ଆମେ ସମସ୍ତେ ମିଶିକି, ବିଶେଷ କରି ଆମେ ନଣନ୍ଦ ଭାଉଜ, କାରଣ ଯା ତ ମୋର ନାହାନ୍ତି ନା, ଯାଇଛନ୍ତି ଗାଁକୁ ଏବେ ଟିକେ ତାଙ୍କର। ତ ନଣନ୍ଦ ଭାଉଜ ମିଶିକି ଷ୍ଟାର୍ଟ କରିଦେଲୁ। ବହୁତ ଏକ୍ସାଇଟମେଣ୍ଟରେ କରୁଥିଲୁ ଯେ ଆଜି ଯାହା ହଉ ଗୋଟେ ଦିନ ପରେ କାକରା ପିଠା ଖାଇବା ହେବ। କାକରା ଛାଣୁ ଛାଣୁକା ସବୁ ଠିକ୍ ଥିଲା, ଆଗ ତ ବଢ଼ିଆ ସେ ହେଇଗଲା। ବଟ୍ କିଛି ଟାଇମ୍ ପରେ ସଡ଼ନଲି ସେ ଯେଉଁ କର୍ଚିରେ ମୁଁ କରୁଥିଲି ସେଥିରୁ ତଳକୁ ପଡ଼ିଗଲା ପିଠା ଦୁଇଟାକ। ମାନେ ହେଇଯାଇଥିବା ପିଠା ମୁଁ ଛାଣିକି ଏପଟକୁ ସାଇଡ଼କୁ ରଖୁଥିଲି, ଯେତେବେଳେ ପଡ଼ିଲା ସେଥିରୁ ଏତେ ଗୁଡ଼ିଏ ତେଲ ଆସିକି ମୋ ହାତରେ ପୁରା ଭଲସେ ଛିଟକିକି ପଡ଼ିଲା। ତାପରେ ତ ମୋର କି ଅବସ୍ଥା, ମୁଁ ଆଉ ଆପଣଙ୍କୁ କ'ଣ ହିଁ କହିବି। ମୁଁ 2-4 ଦିନ ଏତେ ଖରାପରେ ଥିଲି, ସେ ହାତ ଏମିତି ମୋତେ ପେନ୍ କରୁଛି, ଇଭିନ୍ ଆଜି ବି ମୋତେ ବହୁତ ପେନ୍ ହେଉଛି। ବାସ୍ ମୁଁ ଟିକେ ମେଡ଼ିସିନ ସ୍କିନ୍ ସ୍ପେଶାଲିଷ୍ଟକୁ ଦେଖେଇକି ମେଡ଼ିସିନ ଖାଇକି ଆଉ ଲଗେଇକି ଟିକେ ଭଲ ଅଛି। ସେ ଯାହା ବି ହଉ, ତ ପେନ୍ ତ ଅଛି ଏବେ ବି, କିଛି ଦିନ ରହିବ। ତା ବୋଲି କ'ଣ ସବୁ ବନ୍ଦ କରିଦେବା ନା କ'ଣ? ଚାଲୁ, ଆଗକୁ ବି ମୋ ଭିଡ଼ିଓ କଣ୍ଟିନ୍ୟୁ ରହିବ। ଆଶା କରୁଛି ସମସ୍ତେ ମୋ ଭିଡ଼ିଓଟିକୁ ଭଲସେ ଦେଖିବେ, ଏନ୍ଜୟ କରିବେ। ଚାଲନ୍ତୁ ଦେଖିବା ଏ ଭିଡ଼ିଓ କ'ଣ ଆଗକୁ ଆଗକୁ ଅଛି, ଆପଣମାନେ ଦେଖିବାକୁ ପାଇପାରିବେ। ତ ଏଇଭଳିଆ ଅବସ୍ଥା ହେଇଥିଲା ହାତର। ବହୁତ ବହୁତ, ମାନେ ମୁଁ ଭାବିନଥିଲି ଏତେ କଷ୍ଟ ହେବ ବୋଲି। ପଡ଼ିଲା ପରେ ଏମିତି ଭାବରେ ଅବସ୍ଥା। ଆଉ ସେ ଯେଉଁ ହେଇଯାଇଥିଲା ଏମିତି ଫୁଟକା, ସେ ଯେତେବେଳେ ଆସ୍ତେ ଆସ୍ତେ ଡ୍ରେସ୍ ଲାଗିକି ଚୁଡ଼ି ଲାଗିକି ଫାଟୁଛି ନା, ତାପରେ ଯେଉଁ ମଜା ଆସିବ, ଯାହାର ହେଇଥିବ ସେ ନିଶ୍ଚୟ ଜାଣିବ। ବହୁତ କଷ୍ଟ। ମୋ ଜୀବନରେ ମୁଁ ଏମିତିଆ ପେନ୍ କେବେ ପାଇନଥିଲି। ଅବଶ୍ୟ ଟିକେ କେମିତି ହେଲା, କାହିଁକି ହେଲା, ବଟ୍ ହେଇ ତ ଗଲା। ଆଉ ଛାଡ଼, ଯାହା ବି ହେଲା, ଆଉ କଷ୍ଟ ସମ୍ଭାଳିବାର ଥିଲା, ଏପର୍ଯ୍ୟନ୍ତ ସମ୍ଭାଳୁଛି, ଚାଲିଛି ଏଇଭଳିଆ। ହେଲେ thank ଗଡ଼୍, ସେ ଯେଉଁ ମେଡ଼ିସିନ ଲେଖିଲେ ଟିକେ ଭଲ ଥିଲା କି କ'ଣ, ଏବେ ଟିକେ ତ ଯାହାହେଲେ ବି ଭଲ ଅଛି। ମୁଁ ତାରି ଉପରେ ଲଗେଇଲା ପରେ ପାଣି କାମ ବି ସବୁ ବନ୍ଦ ବାନ୍ଦ କରିଦେଇଥିଲି, ଆଉ କିଛି ବେଶୀ କରିନଥିଲି। ଆଉ ଯାହାହେଲେ ବି ଆଗ ଅପେକ୍ଷା ଟିକେ ଭଲ ଅଛି। ଆଜିର ଲଞ୍ଚ ମେନ୍ୟୁରେ ଅଛି ଆମର ଅରୁଆ ଭାତ, ଡାଲମା, ଖଟା, ଆଳୁ ଭର୍ତ୍ତା, ପୋଟଳ ଭଜା, ତା ସହିତ ଆମ୍ବ ବି ଅଛି। ଆଉ ଖାଇବା ଚଲେଇଛନ୍ତି ଏମାନେ ସବୁ, ଖାଇଚାଲ। ଆଉ ଏଠି ନାନୀଙ୍କର ଶେଷ ଆମ୍ବ, ଆମ୍ବକୁ ପୁରା ଚିପୁଡ଼ିକି ଖାଇଲେଣି ନାନୀ। କୋଳଥ ଆସିଥିଲା ଘରୁ, ତାକୁ ଏବେ ଭଜା ହେଉଛି, ୟାକୁ ଚୁରା ହେବ ଆଉ ଇଏ ହେବ ଡାଲି। ସେତେ ଦିନ ଯାଇକି ହେଇନଥିଲା, ଏବେ ତାର ବ୍ୟବସ୍ଥା ଚାଲିଛି, ତାକୁ କେମିତି ଡାଲି, କାରଣ କୋଳଥ ଡାଲି ଦେହ ପାଇଁକି ବହୁତ ଭଲ ବୋଲିକି ବୋଉ ୟାକୁ ଚୁରିବା ପାଇଁକି ଭଜାଭଜି କରିଦେଇଛନ୍ତି, ଚୁରା ହେବ। ଆଉ ଟାଇମ୍ ହେଲାଣି 5:30। 5:30 ମାନେ ଏନେ ସମସ୍ତେ ଚାହା ପିଇବେ। ଦେଖିଲା ବେଳକୁ ଚାହା ପାଇଁକି କ୍ଷୀର ନାହିଁ। ମୁଁ ୟାଙ୍କୁ ଫୋନ୍ କଲାବେଳକୁ ୟାଙ୍କ ଫୋନ୍ ବି ଲାଗୁନି। ଆସୁଛନ୍ତି ବାଟରେ, ହେଇଯିବେଣି ବୋଧେ ପାଖାପାଖିରେ, କାରଣ ସେ କହୁଥିଲେ ମୁଁ ଜଲ୍ଦି ପଳେଇ ଆସିବି, ଆଜି କ'ଣ କାମ ସରିଯାଇଛି। ତ ଦେଖିଲା ବେଳକୁ ହେଉନି, ଆସିଲେ ଚିଡ଼ଚିଡ଼ା ହେବ ବୋଧେ। କ'ଣ ଆଜି ଏତେ ସାରା ଆମ୍ବ ଧରିକି ଆସିଛ?
ଆମ୍ବ ଧରିକି ଆସିଲେ ଟିକେ ଦୋଷ, ନ ଧରିଲେ
ଆଉ ମୁଁ କ'ଣ କହିଲି ଦୋଷ ବୋଲିକି? ଯାହା ହଉ ଆଣିକି ଆସିଛ, ବଡ଼ କଥା।
ଓହୋ, ହାଲିଆ ବହୁତ ଲାଗୁଛି।
ହାଲିଆ? ହଉ ଯାଅ, ଫ୍ରେଶ୍ ହେଇପଡ଼, ଆସ, ଚାହା ଫାହା କରିଦେଉଛି।
ଆସ ନହେଲେ ଯିବା ବୁଲିକି ଆସିବା ଟିକେ, ଫ୍ରେଶ୍ ହେଇସାରେ ତାହେଲେ ବୁଲିକି ଆସିବା ଟିକେ।
ଆଗ ଚାହା ପିଅ ହେଲା ନା? ନାଇଁ, ଚାହା ପିଇବନି?
ନାଇଁ, ଚାହା ପା।
ବେଲପଣା ଅଛି, ପିଇବ?
ବେଲପଣା ଠିକ୍ ଅଛି।
ହଁ।
ବେଲପଣା ଦିଅ, ଚାହା ନାଇଁ, ବେଲପଣା ଦିଅ।
ପହଞ୍ଚି ଯାଇଛନ୍ତି ଜିତ୍। ତାରି ଭିତରେ ଏତେ ସାରା ଆଜି ତାଙ୍କର ମନରେ କ'ଣ ଆସିଲା, ଆମ୍ବ ଧରିକି ଆସିଛନ୍ତି। ଯାହା ହଉ, ମନରେ ଅଛି ବୋଲି ଆଜି ପୁରା ଭଲ ଆସେ ଆମ୍ବ ଆଜି ଆସିଛି। ଆଉ ଏଠି ମୁଁ ଆଉ ଜିତ୍ ଟିକେ ବାହାରକୁ ପଳେଇ ଆସିଲୁ। କିଛି ଜିନିଷ ନଥିଲା ଘରର, କ୍ଷୀର ତା ସହିତ ବରା ଖାଇବାକୁ ସମସ୍ତଙ୍କ ମନ ଥିଲା, ତ ତା ପାଇଁ ଟିକେ ବାହାରକୁ ପଳେଇ ଆସିଥିଲୁ। କ'ଣ ଆଣିଲ?
ବରା ଆଉ ଆଳୁଚପ।
ଆଉ ବରା, ଆଳୁଚପ, ସିଙ୍ଗଡ଼ା।
ସିଙ୍ଗଡ଼ା।
ହଉ ଚାଲ ଘରକୁ। ବୋଉଙ୍କର
ଏଇଟା ଭଲ ଟେଷ୍ଟି କରନ୍ତି ତ।
ଟେଷ୍ଟି ଦୋକାନୀଟା।
ଏଇଠି ବରା ଆଉ ଆଳୁଚପ 3 ଟଙ୍କା ଲେଖେ।
ହଁ, ହଉ ଠିକ୍ ଅଛି, ଚାଲ, ଖାଇଲେ ଜଣା ପଡ଼ିବ ଟେଷ୍ଟି କି ନାହିଁ, ନା କ'ଣ?
ଏଇଟା ହେଉଛି ଗ୍ରୀନ୍ ଏରିଆ ତ।
ହଉ, ସବୁ ଆଣି ସାରିଲା ପରେ ପୁଣି ପଳେଇ ଆସିଲୁ ଆଜି ମ୍ୟାଙ୍ଗୋ ଜୁସ୍ ପିଇବା ପାଇଁ। ସେମ୍ ଦୋକାନ ଯେଉଁଠି ଆସିଥିଲୁ ଆଗରୁ, ସେଇ ଜାଗାକୁ ଆସିଛୁ, ଆମ ଫେଭରେଟ୍ ଜାଗା। ତା ସହିତ ଘରକୁ ବି 2ଟା ପ୍ୟାକେଟ୍ ନେଇଯାଉଛୁ, କାରଣ ସମସ୍ତେ ଅଛନ୍ତି, ତାଙ୍କର ଇଚ୍ଛା ହେବ ନିଶ୍ଚୟ। 2ଟା ପ୍ୟାକେଟ୍ ନେଇକି ପଳେଇବା ଆଉ। ହଁ ଭାଇ, ଟିକେ ଟାଣିଦେବ କି? ମାନେ ବରା କିଣା ସରିଲା ଆମର, କଦଳୀ କିଣା ସରିଲା। କାଲି ମଙ୍ଗଳବାର ଯେହେତୁ ଅଛି, ବୋଉଙ୍କର ସ୍ପେଶାଲ ଅର୍ଡ଼ର ଥିଲା ଯେ କଦଳୀ, ଆଉ ପୁଣି ଆହୁରି ବାଟରୁ ଆସିବ ଗୁଡ଼, ସେଇଟା ବି ଆମେ କିଣିବା ବାଟରେ। ଆଉ କ'ଣ କିଣିଲେ ଯେ? ହଁ, ଇଏ କିଣା ହେଲା।
ମ୍ୟାଙ୍ଗୋ ଜୁସ୍ ବି ନେଲୁ। ଏବେ ବାଟରୁ ଆଉ ଗୋଟେ ବରାଦ ଅଛି, ଆଇସ୍କ୍ରିମ୍ ବି ଯିବ। ସନ୍ଧ୍ୟାବେଳର ଇଏ ଭିଉଟା ବହୁତ ସୁନ୍ଦର ନା, ଯାହା ବି କୁହ।
ହଁ, ସନ୍ଧ୍ୟା ବୁଲା ବି ଭଲ ଲାଗିବ ନା, ଖରା ନାହିଁ, କିଛି ନାହିଁ, ମସ୍ତ ଲାଗେ ସନ୍ଧ୍ୟା ବୁଲିବାକୁ।
ଏଇଟା ତ ରହିଲା ଆମର ଆନନ୍ଦବନ। ମୋର ସବୁବେଳେ ଏଇଟା ରହୁଛି ନାଇଁ ସବୁ ବ୍ଲଗରେ।
ଆମ ରୋଡ ଏଇଟା ଆଉ ଭଲ କଥା।
ଆମର ତ ଯିବା ଆସିବା ରୋଡ ଏଇଟା, ଆଉ କଣ କରିବା।
ଯିବା ଆସିବା ରୋଡରେ ଆଉ ଆନନ୍ଦବନକୁ କାଢିଦବା, ଏଠି କାଢିଦବା। ନା କଣ? ଯିବା ଆସିବା ରୋଡଟା ଭଲ ନା।
ହଁ, ସବୁ ରୋଡରେ ତ ଇଏ ପଡେ।
ଲୋକ ଭାବୁଛନ୍ତି ଆମ ଘର କାହିଁ ଏତିକି ହେଲାନି ପାଖରେ। ଆମ ଘର ପାଖରେ ଆମ ଆନନ୍ଦବନକୁ ଆମେ ଦେଖେଇବାନି?
ହଁ।
ପୁଣି ଫେମସ୍ ହେଇଛି ଏବେ ଆନନ୍ଦବନ।
ହଁ, ସେଥିରୁ 10-20 ଟଙ୍କା ନେଇ ଆସ।
10ଟା?
ହୁଁ।
ଯାହା ଆସିଲା ହାତରେ ହେଲା।
ନା, ଏଇଟା ନୁହଁ 10 ଟଙ୍କା।
ଯେତିକି ହାତରେ ଜାଗା ହେଲା।
ହଉ ଚାଲ।
ହଁ, ଆଉ 2ଟା ଟଙ୍କା ହେଲା।
ହଉ, ଠିକ ଅଛି, ଆସ। ହୁଁ।
ଯଦି 10ଟା ହେଇଯିବ।
ହୁଁ, ହେଲେ ହଁ, ଏଇଟା 5 ଟଙ୍କା ହବ।
ଦେଇଦେ।
ଜିତ୍, ଆଉ କିଛି ଅଛି ନା ଏତକ ସରିଲା?
ନା, ଏଇଟା ହଉଛି ଚନ୍ଦକା ଫ୍ରେଶରେ ମିଳୁଛି 5 ଟଙ୍କିଆ ଆଇସ୍, ଆଉ କୋଉଠି ମିଳୁନି।
ଚନ୍ଦକା ଫ୍ରେଶରୁ 5 ଟଙ୍କିଆ ଆଇସ୍କ୍ରିମ୍ ଏ କାହିଁକି ଆମ ଓଲ୍ଡ ଟାଉନରେ ମିଳେ ନା ମିଳେନି କାହିଁକି?
ଆରେ, ଓଲ୍ଡ ଟାଉନରେ ମିଳୁଛି ଯେ ଏଠି ତ ମିଳୁନି।
ହଁ, ଆଉ ସବୁ ଅରୁଣ ଆଇସ୍ ପାର୍ଲରରେ ମିଳିବ, କାହିଁକି ମିଳିବନି?
ଆରେ ମାନେ ବହୁତ ରେୟାର।
ହଁ।
ସବୁ ଦୋକାନରେ ମିଳୁଛି।
ରେୟାର ତମ ପାଇଁ, ଆମ ପାଇଁ ତ ନଥିଲା ନା।
ହେଇଥିବ।
ଫ୍ରେଣ୍ଡସ୍, ଆମେ ଆସିକି ପହଞ୍ଚିଗଲୁ ଆମ ଘର ପାଖରେ। ଆଉ ଅଳ୍ପ ବାଟ ପରେ ଆମେ ପାଇଯିବା ଆମ ଘର।
ଘର, ଆମର ଘର କାମ ଚାଲିଛି। କାମ ଚାଲିବା ଯୋଗୁଁ ଏମିତି ଘର ଅବାଗିଆ ହେଇଛି।
ଅବସ୍ଥା।
ଅବସ୍ଥା ଟିକେ ଖରାପ ହେଇଛି।
ତ ଆଜି ଆମର ଆସିଯାଇଛି ଏତିକି ସାରା ଆମ୍ବ। ଇଏ ସାରା ବହୁତ କମ୍ ଦିନରେ ସରିବ। ସବୁ ଧୁଆ ଧୁଇକି ରଖା ହେଇଗଲାଣି। ଏତିକି ଆମ୍ବ ଟିକେ ଦବା ଦବା ଅଛି ତ ସେଥିପାଇଁ ୟାକୁ ଆଗ ଟିକେ ଖାଇବାଯିବ। ବାକି ଇଏ ରହିଲା। ଟିକେ ଟିକେ ସବୁଦିନ ସକାଳେ, ରାତିରେ, ସନ୍ଧ୍ୟାବେଳେ ଯେତେବେଳେ ପାରିଲେ ସବୁ ଖାଇବେ। ଆଉ କେତେ ଦିନ ଯିବ ଆମ୍ବ? ତ ଫ୍ରେଣ୍ଡସ୍, ଆଜିର ଦିନଟା ଏମିତି ଏମିତି କଟିଗଲା। ବହୁତ ସାରା କଷ୍ଟରେ ଆଜି ଗୋଟେ ଦିନ କଟିଲା। ମୁଁ କଥା ହେଉଛି, ହସୁଛି, ଖେଳୁଛି, କଥା ଯାହା ବି ଜିତ୍ କହନ୍ତି ମୁଁ କିଛି ରିଆକ୍ଟ କରୁନଥିଲି। ହେଲେ ବି ମୋତେ ବହୁତ ଜ୍ୟାଦା କଷ୍ଟ ହେଉଥିଲା, ବହୁତ। ମୁଁ କହିବି ପାରିବିନି ଯାହା ଲାଗୁଥିଲା। ସେ ଗୋଟେ କ୍ଷଣରେ ତ ଯାହା ହେଲା ହେଲା, ତାପରର ସିଚୁଏସନ୍ ବି ସେମିତି ଭାରି କଷ୍ଟ, ବହୁତ କଷ୍ଟ ଲାଗୁଥାଏ। ସେ ମେଡ଼ିସିନ ଲଗେଇଦେବାଟା ବେଟର୍ ହେବ। ତ ଠିକ୍ ଅଛି, ଆଜିର ଭିଡ଼ିଓକୁ ଏଇଠି ରଖିବା। ପୁଣି ଥରେ ଆପଣମାନଙ୍କ ସହିତ ପୁଣି ଆଉ ଗୋଟେ ଭିଡ଼ିଓରେ ମୁଁ ଦେଖା କରିବି। ହୋପ୍ କି ସେ ପର୍ଯ୍ୟନ୍ତ ମୋର ଏଇ ପେନ୍ଟା ଟିକେ କମି ଯାଇଥାଉ। ଯଦି ମୋ ଭିଡ଼ିଓ ଆପଣଙ୍କୁ ପସନ୍ଦ ଲାଗିବ ତାହେଲେ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଭିଡ଼ିଓ ଯଦି ଦେଖୁଛନ୍ତି ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ଆସନ୍ତୁ, ଭିଜିଟ୍ କରନ୍ତୁ, ଦେଖନ୍ତୁ। ବହୁତ ସାରା ଭିଡ଼ିଓ ଅପଲୋଡ଼ କରିଛି। ନିଶ୍ଚୟ ଆପଣମାନଙ୍କୁ କେଉଁଟା ତ ଭଲ ଲାଗିବ। ପୁରା ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିବେ, ଜମା ବୋରିଂ ଲାଗିବ ନାହିଁ। ଯେଉଁମାନେ ସବସ୍କ୍ରାଇବ୍ ନ କରିକି ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ ଗୋଟେ ସବସ୍କ୍ରାଇବ୍ ମୋ ପାଇଁ ବହୁତ ବହୁତ ମୋଟିଭେସନ୍ ଦେବ। ତା ସହିତ ଲାଇକ୍, ସେୟାର ଆଉ କମେଣ୍ଟ ବି ଦେବାକୁ ଭୁଲନ୍ତୁନି। ଆପଣମାନେ ଚାହିଁଲେ ମୋତେ ଇନଷ୍ଟା, ଫେସବୁକ୍ରେ ବି ଫଲୋ କରିପାରିବେ, ଯାହାର ଲିଙ୍କ୍ ମୁଁ ଏ ତଳେ ମେନସନ୍ କରିଦେବି। ସେଠିକି ବି ଭିଜିଟ୍ କରନ୍ତୁ। ସେଠି ବି ବହୁତ ସାରା ଅଲଗା ଅଲଗା ପୋଷ୍ଟ ମୁଁ ସେଠି ଦେଉଛି, ଆଉ ଦେଖିଲେ ଆପଣମାନଙ୍କୁ ବି ଇଣ୍ଟରେଷ୍ଟିଂ ଲାଗିବ, କିଛି ବୋରିଂ ଲାଗିବନି ସେଠି ବି। ବଟ୍ ମୁଁ ପ୍ରାୟୋରିଟି ଦେଉଛି ଆଗ ମୋତେ ଏଇ ୟୁଟ୍ୟୁବରେ ଟିକେ ଗ୍ରୋ ହେବାରେ ହେଲ୍ପ କରନ୍ତୁ। ଠିକ୍ ଅଛି, ଆଜିର ଭିଡ଼ିଓକୁ ଏଇଠି ରଖୁଛି। ଭିଡ଼ିଓକୁ ପୁରା ଦେଖିବେ ଏଣ୍ଡ ପର୍ଯ୍ୟନ୍ତ। ରହୁଛି, ପୁଣି ଥରେ କାଲି ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖା ହେବ। ସେ ପର୍ଯ୍ୟନ୍ତ ବାଏ ବାଏ, ଗୁଡ଼୍ ନାଇଟ୍।